ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନବମ ଶ୍ରେଣୀ ପିଲାମାନଙ୍କ ସାହିତ୍ୟ ବହିର ଭାଷା ଓ ଜାତୀୟତା ବିଷୟଟିର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବାକୁ ଯାଉଛି। ତେବେ ଯଦି ମୋ ଚ୍ୟାନେଲଟିକୁ ତୁମେମାନେ ସବସ୍କ୍ରାଇବ୍ କରିନ, ତାହେଲେ କରିଦିଅ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତେବେ ଚାଲ ଯିବା, ଆଲୋଚନା କରିବା କୋଶ୍ଚିନ୍ ଆନ୍ସର୍। 1 ନମ୍ବର କୋଶ୍ଚିନ୍, ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦଟି କ'ଣ ହେବ? ପ୍ରଦେଶ ଯୁକ୍ତ ଇକ କ'ଣ ହେବ? ପ୍ରାଦେଶିକ। ସ୍ୱତନ୍ତ୍ର ଯୁକ୍ତ ଜ ସ୍ୱାତନ୍ତ୍ର୍ୟ। ବେଦ ଯୁକ୍ତ ଇକ ବୈଦିକ। ଜାତି ଯୁକ୍ତ ଇୟ ହେଲା ଜାତୀୟ। ଭ୍ରମ ସଂଶୋଧନ କର। 2 ନମ୍ବର କୋଶ୍ଚିନ୍ଟି, ଯା ତା ୟା ତ ଠିକ୍ କ'ଣ ହେବ? ଅନ୍ତସ୍ଥୟକାର ଯା, ତର ତା, ୟା ତ। ସାହସ କ'ଣ ହେବ? ଉତ୍ତର ସା ହ ସ। କାର୍ଯ୍ୟୋପଲକ୍ଷେ କ'ଣ? କାର୍ଯ୍ୟୋପଲକ୍ଷେ। ତାପରେ ଶାସନାଧୀନ, ସରେ ତାଲବେଶ୍ୱର ଆକାର ସା ସ ନ ଧର ଦିଗକାର ନ, ଶାସନାଧୀନ। ଏବେ ଯିବା ବାକ୍ୟ ଗଠନ କର। ଭରସା ଲଗେଇକି ଆମେ ବାକ୍ୟ ଗଠନ କରିବା। ଏବେ ଯିବା ଭରସା ଲଗେଇ ଆମେ ବାକ୍ୟ ଗଠନ କରିବା। ତୁମ କଥାରେ ମୋର ଭରସା ନାହିଁ। ଆସ୍ଥା, ଆସ୍ଥା ଲଗେଇ ବାକ୍ୟ ଗଠନ କରିବା। ଗୋପାଳ ଉପରେ କାହାରି ଆସ୍ଥା ନାହିଁ। ପନ୍ଥା, ତୁମେ ଠିକ୍ ପନ୍ଥା ଧରିଛ। ଏକତା, ପରିବାରରେ ଏକତା ନ ରହିଲେ ଅନିଷ୍ଟ ଘଟେ। ନିରନ୍ତର, ନିରନ୍ତର ଉଦ୍ୟମ କଲେ ସଫଳତା ମିଳେ। ଏବେ ଯିବା 4 ନମ୍ବର କୋଶ୍ଚିନ୍ଟି। 4 ନମ୍ବର କୋଶ୍ଚିନ୍ଟି ଆମର କସ୍ତମ ଖସ୍ତମ ବା କସ୍ତମ ଖସ୍ତମ ମିଳନ ଅଛି। ଉତ୍ତର, କୁମାରିକା କ'ଣ? ହିମାଳୟ। ଭାଷାର ଏକତା ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା ସୁନ୍ଦର ସୁଦୃଢ଼ ଏକତା। ଇଂରାଜୀ ଭାଷା ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା। ଏକ ଭାଷା ପ୍ରଚଳନ ଜାତୀୟ ଭାବ ଜାଗ୍ରତ। ଏବେ ଯିବା ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଆରମ୍ଭ କରିବା କ, ପ୍ରତ୍ୟେକ କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ, କ'ଣ ହେବ ଆନ୍ସର? ଆନ୍ସର ହେଉଛି ବ୍ୟବହାରଗତ। ଯିବା ଖ ନମ୍ବର କୋଶ୍ଚିନ୍ଟି, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡ୍ୟାସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ହେଉଛି ଭାଷାର ଏକତା। ଗ ହେଉଛି ଭାବ ସଭ୍ୟତାର ମୂଳରେ ରହିଛି ଡ୍ୟାସ୍ ଭାଷା। ଘ ହେଉଛି ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇନପାରେ ଅନ୍ୟଥା। ହେଉଛି ଯୁକ୍ତରାଷ୍ଟ୍ର ରାଜ୍ୟର ଡ୍ୟାସ୍ ଅଟେ ଇଂରାଜୀ। ଏବେ ଯିବା 6 ନମ୍ବର କୋଶ୍ଚିନ୍, କ୍ଷୁଦ୍ର ମୂଳକ ଉତ୍ତର ବା ଗୋଟିଏ ଧାଡ଼ିରେ ଆମେ ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ା କରୁ ସେଇଗୁଡ଼ା କରିବା। 6 ନମ୍ବର, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଉତ୍ତରଟି ହେଉଛି ଆଜି ସମସ୍ତେ ଜାତୀୟତା ନିମନ୍ତେ ବ୍ୟାକୁଳ। 7 ନମ୍ବର କୋଶ୍ଚିନ୍, ଜାତୀୟ ସମସ୍ୟା ଭାରତରେ କାହିଁକି ଗୁରୁତର? ଭାରତର ଅନେକ ପ୍ରଦେଶର ସମାରୋହ ହୋଇଥିବାରୁ ଏଠାରେ ବ୍ୟବହାରଗତ ପାର୍ଥକ୍ୟ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି, ତେଣୁ ଜାତୀୟ ସମସ୍ୟା ଭାରତର ଗୁରୁତର। ଏବେ ଯିବା 8 ନମ୍ବର କୋଶ୍ଚିନ୍ଟି, ଆର୍ଯ୍ୟମାନେ କ'ଣ ଭାବିଥିଲେ? ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଏବେ ଯିବା 9 ନମ୍ବର କୋଶ୍ଚିନ୍ଟି, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ଯେଉଁ ଉତ୍ତରଟି ହେଉଛି ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସେଠାର ସଭ୍ୟତା ଓ ସାହିତ୍ୟ ଓ ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ଏବେ ଯିବା 10 ନମ୍ବର କୋଶ୍ଚିନ୍, ଭାବରେ ଏକତା କିପରି ପ୍ରତିଷ୍ଠା ହୋଇପାରିବ? ଭାଷାରେ ଏକତା ଥିଲେ ଭାବରେ ଏକତା ପ୍ରତିଷ୍ଠିତ ହୋଇପାରିବ। 11 ନମ୍ବର କୋଶ୍ଚିନ୍ଟି, ଭାବ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ସଭ୍ୟତାର ମୂଳରେ ରହିଛି କ'ଣ? ଭାଷା। ଯିବା 12 ନମ୍ବର କୋଶ୍ଚିନ୍ଟି, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଆଜିକାଲି ଭାରତରେ ଏକ ଏକ ପ୍ରଦେଶରେ ନାନାବିଧି ଲୋକେ ଅଛନ୍ତି ଓ କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି, ତେଣୁ କୌଣସି ସ୍ଥାନରେ ପୂର୍ବର ଅବିଶ୍ରଣ ମିଶ୍ରଣ ନାହିଁ। ଏବେ ଯିବା 13 ନମ୍ବର କୋଶ୍ଚିନ୍ଟିକୁ, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଉତ୍ତରଟି ହେଉଛି ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସମସ୍ତେ ସେଇ ଦେଶର ଭାଷା ଗ୍ରହଣ କରିବାକୁ ହେବ। ତାହେଲେ ପିଲାମାନେ, ଆଜି ତ ସର୍ଟ କୋଶ୍ଚିନ୍ ଆଲୋଚନା କଲେ। ମୁଁ ମୋ ନେକ୍ସଟ ଭିଡ଼ିଓରେ ତୁମକୁ ସରଳାର୍ଥ ଦେବି।